Idiot box, idiot box, idiot box.
ଦର୍ଶକ ବନ୍ଧୁ, ଆମ ନେତା ମନ୍ତ୍ରୀମାନଙ୍କର ଚାଲେ କେହି ବୁଝିପାରିବେ। ଆମ ସରକାର ଯେତେ ଭଲ ଭଲ କାମ କଲେ ବି ଆମ ବିରୋଧୀ ନଗି ଧରିକିରି ବସିଛି ତାଙ୍କ ଭିଡ଼ିବା ପାଇଁ। ତମେ ଆଗକୁ କେବେ ଯିବ, ଆମେ ତମକୁ ଭିଡ଼ିକିରି ପୁଣି ପଛକୁ ନେଇ ଆସିବୁ। ଏଇ ଯେମିତି ନିକଟ ଅତୀତରେ ଆମ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଇସ୍ତଫା ଦାବି କରିକିରି ଆଜ୍ଞା ବିରୋଧୀ ତରଫରୁ, ମାନେ ବିଜେପି ତରଫରୁ ରାସ୍ତା ରୋକ କରାହେଇଥିଲା, ପ୍ରତିବାଦ କରାହେଇଥିଲା। ବହୁତ ସଂଖ୍ୟକ ଲୋକ ଆସିଥିଲେ, ମାନେ ବିଜେପି କର୍ମୀ ଆସିଥିଲେ। କିନ୍ତୁ ଯେତେବେଳେ ସଭା ସରିଛି, ଆମେ ଆଜ୍ଞା ପଚାରିଲୁ କୁଆଡ଼େ ଆସନ୍ତି ମା ମାନେ, ସେ କ'ଣ କହିଲେ ଶୁଣିଲା ପରେ ଆପଣଙ୍କ ମୁଣ୍ଡ ଘିରି ଘିରି ବୁଲିବ। ଆସନ୍ତୁ ପଚାରିବ ଯିବା। ଆଚ୍ଛା ମା, ଆଜି ଯେଉଁ ବିଜେପି ତରଫରୁ ଶୋଭାଯାତ୍ରା ହେଉଥିଲା, କ'ଣ ପାଇଁ ଆପଣମାନେ ଆସିଥିଲେ?
ନାଇଁ, ମୁଁ କିଛି ଜାଣିନି।
ଆପଣ କିଛି ଜାଣିନାହାନ୍ତି?
ନାଇଁ, ମୁଁ କିଛି ଜାଣିନି। ନାଇଁ, ମୁଁ କିଛି ଜାଣିନି।
ଆଉ କ'ଣ ଅରୁଆ ତ ଡାଲମା ଖାଇବା ପାଇଁ? ଆଚ୍ଛା ମ୍ୟାଡ଼ାମ, ଟିକେ କହନ୍ତୁ କ'ଣ ପାଇଁ ଆପଣ ଆସିଥିଲେ?
ନା, ମୁଁ କିଛି କହିପାରିବିନି। ନା, ମୁଁ କିଛି କହିପାରିବିନି।
ଭଉଣୀ କହିଲେଣି ମୁଁ କିଛି କହିପାରିବିନି, ମୁଁ ଟୋଟାଲି କିଛି ଜାଣିନି।
ନାଇଁ, ମୁଁ କିଛି ଜାଣିନି। ନା, ମୁଁ କିଛି କହିପାରିବିନି।
କିନ୍ତୁ ଆଜ୍ଞା ହାତରେ କ'ଣ ଦେଖନ୍ତୁ, ବିଜେପିର ଝଣ୍ଡା, ମାନେ ଆମେ ପ୍ରତିବାଦ କରିବା ପାଇଁ ଆସିଛୁ। ଆଚ୍ଛା ଭଉଣୀ, ଯେଉଁ ଆପଣ ଏଠିକି ଆସିଥିଲେ, କିଛି ଟଙ୍କା ମିଳିଛି ଆପଣଙ୍କୁ?
ନା ନା, ପଇସା ପତ୍ର କଥା କିଛି ନା ନା, ପଇସା।
ଆପଣ କାହା ସାଙ୍ଗେ ଆସିଥିଲେ?
ମୁଁ ଯା ଡାକି ଆଣିଥିଲେ, ମୁଁ ଯା ଡାକି ଆଣିଥିଲେ।
ଆପଣଙ୍କ ଯା ସାଙ୍ଗରେ ଆସିଥିଲେ? ମୁଁ ମରିଯିବି ଲୋ। ଛାଡ଼ନ୍ତୁ ଆଜ୍ଞା, ଭଉଣୀ ଯଦି ବେଶୀ ପଚରା ପଚରି କରିବା ସେ ଦୌଡ଼ିକି ଏରିଆ ଛାଡ଼ିକି ପଳେଇବେ।
ନାଇଁ, ମୁଁ କିଛି ଜାଣିନି।
ମୁଁ ଯା ଡାକି ଆଣିଥିଲେ।
ନାଇଁ, ମୁଁ କିଛି ଜାଣିନି।
ଜାଣିନି ଆଜ୍ଞା, ମତେ ପଚାର, ଜାଣିନି।
ଆଜ୍ଞା, ନଭେମ୍ବର 12 ତାରିଖରେ ମଧ୍ୟ କଂଗ୍ରେସ ତରଫରୁ ଓଡ଼ିଶା ବନ୍ଦ ହେଇଥିଲା, ଆଉ କଂଗ୍ରେସ କର୍ମୀମାନେ ମଧ୍ୟ ପ୍ରତିବାଦ କରିବା ପାଇଁ ରେଡ଼ି ଥିଲେ। କିନ୍ତୁ ଆମ ମାନ୍ୟବର ହାଇକୋର୍ଟ ଅର୍ଡ଼ର ଦେଲେ, ଶାନ୍ତିପୂର୍ଣ୍ଣ ଭାବରେ ଆପଣ ପ୍ରତିବାଦ କରିବେ, ଲୋକମାନଙ୍କୁ କୌଣସି ଏମିତି ବାଧା ନ ହେବ, ଗାଡ଼ି ମଟର ଚାଲିବ, ଅଟୋ ଚାଲିବ, କାହାକୁ ଆପଣ ମନା କରିପାରିବେ ନାହିଁ। ତାପରେ କଂଗ୍ରେସ ବାଲା ଚିନ୍ତା କଲେ କ'ଣ କରିବା, କରିଛନ୍ତି ନା ଆଉ ଚିନ୍ତା କରିକିରି ଗୋଟେ ଭଲ ଉପାୟ ଚିନ୍ତା କରିଛନ୍ତି। ଦେଖନ୍ତୁ ଆଜ୍ଞା, ସମସ୍ତଙ୍କୁ ଆଗରୁ ଅଟକାଉଥିଲେ, ହାଇକୋର୍ଟ ମନା କଲା ପରେ ବର୍ତ୍ତମାନ ଅଟକାଉଛନ୍ତି ଯେ ଚକୋଲେଟ୍ ନେଇକି ପଳା। ଆଜ୍ଞା, ଆମ ସମ୍ବିଧାନ କହେ ଶାସକ ଦଳ ଯେତିକି ଟାଣ ହେବା ଉଚିତ, ବିରୋଧୀ ମଧ୍ୟ ସେତିକି ଟାଣ ହେବା ଉଚିତ, ଯାହାଫଳରେ କି ରାଜ୍ୟର ବିକାଶ ହେଇପାରିବ, ଦେଶର ବିକାଶ ହେଇପାରିବ। ଯାହା ହଉ ଆଜ୍ଞା, ଆପଣମାନେ ଏତେ ସୁନ୍ଦର ପଦକ୍ଷେପ ନେଇଛନ୍ତି, ଲୋକମାନଙ୍କୁ ଅଟକେଇକି ଚକୋଲେଟ୍ ଦେଲେଣି, ତାଙ୍କୁ ବୁଝାଉଛନ୍ତି, ଆଜି ଷ୍ଟ୍ରାଇକ୍ ହେଇଛି ନା। ଭାଇମାନେ କ'ଣ ଏଠି କରୁଛନ୍ତି? କାହାର ଦଶ ହେଇଗଲା ନା କ'ଣ? ନାଇଁ ଆଜ୍ଞା, ଏଠି ମଧ୍ୟ ଶାନ୍ତିପୂର୍ଣ୍ଣ ଭାବରେ ବିରୋଧୀ ପ୍ରଦର୍ଶନ ଚାଲିଛି। ଦେଖନ୍ତୁ, ଲଣ୍ଡା ହେଲେଣି ବିଚ୍ ରାସ୍ତା ଉପରେ। କାହିଁକି କହିଲେ ଆଜ୍ଞା, ଆମେ ମଧ୍ୟ ହାଇକୋର୍ଟଙ୍କ ଆଇନକୁ ମାନୁଛୁ, ଶାନ୍ତିପୂର୍ଣ୍ଣ ଭାବରେ କଂଗ୍ରେସ ତରଫରୁ ଦେଖନ୍ତୁ ଲଣ୍ଡା ହେଲେଣି। ଏ ଭଗବାନ, ଯାହା ଲାଗୁଛି ସରକାରଙ୍କ ନଜର ଟିକେ ନିଶ୍ଚିତ ଭାବରେ ପଡ଼ିବ। ଲଣ୍ଡା ହେଲେଣି ଆଉ ରାସ୍ତା ଉପରେ। ଆଉ ଦର୍ଶକ ବନ୍ଧୁ, ଏଇଥିରୁ ଜାଣିପାରୁଥିବେ ଆମ ବିରୋଧୀମାନେ ଆଗକୁ ଆଗକୁ ଟାଣୁଆ ହେଉଛନ୍ତି। କାହିଁକି କହିଲେ ଆଗକୁ ପଞ୍ଚାୟତ ଇଲେକ୍ସନ ଅଛି ନା।
Idiot box, idiot box, idiot box.